ଭାତ ବାଢ଼ିକିରି ଆସିଛି, ଖାଇସାରେ ତାପରେ ଯୋଉ କଥା। ଏବେ ଆଉ କିଛି କରିପାରିବୁନି, ମୋତେ ଭୋକ ଜୋରେ। ଏ ହେଉଛି ଆଜିର ଆମର ଲଞ୍ଚ। ଇଏ ସବୁ ମୋର ମନ ପସନ୍ଦର ଖାଇବାଟା ହେଇଛି। ଇଏ ତ ଜାଣିଥିବେ, ଇଏ ଡଙ୍କ ମାନେ ମୋର ପୁରା ମନ ପସନ୍ଦ। ତା ସାଙ୍ଗକୁ ଶାଗ, କଖାରୁ ଆଉ ଜହ୍ନି ପକେଇକିରି ଭାଜିଛି, ସଜନା ପତ୍ର ଶାଗ। ଆଉ ତା ସାଙ୍ଗକୁ ଲଙ୍କା ନେଇଯାଇଛି ତିନିଟା। ଆଉ ତା ସାଙ୍ଗକୁ ମୋ ପୁଅ ପାଇଁ କେବଳ ହେଇଥିଲା ପୋଇ, ବଢ଼ି, ସାରୁ, ବାଇଗଣ, ଆଳୁ ପଡ଼ି ତରକାରୀ ହେଇଥିଲା। ଆଉ ଏଇଟା ହେଉଛି ଆମ୍ବ, ବଢ଼ିଆ ମଜାରେ ପାଚି ଯାଇଛି ଆମ୍ବଟା। ଆଳୁ ଭଜା ସକାଳେ ହେଇଥିଲା। ଡାଲି ମୋର ପସନ୍ଦ ନୁହଁ ଟୋଟାଲି। ଯଦି ଖାଇବି ବିରି ଡାଲିଟେ ଖାଇବି, ନହେଲେ ଇଏ ଆଉ କେଉଁ ଡାଲି ମୋର ପସନ୍ଦ ନୁହଁ। ଏ ଆଜି ହେଉଛି ଲଞ୍ଚ ଥାଳି। ଆଜି ସଙ୍କରାନ୍ତିରେ ଏଇ ହେଉଛି ଖାଇବା। ମୋ ପୁଅ ହେଲା ଦିନୁ ଏଇ ଯେଉଁ କିଚେନ୍ ରୁମ୍ର ସ୍ଲାବ୍ଟା ହେଉଛି ମୋର ଡାଇନିଂ। ମୁଁ ସବୁବେଳେ ଏଇଠି ଖାଏ, କାହିଁକିନା ମୋତେ ଖୋଇ ଦେଇନି, ତଳେ ବସିକି କେବେ ଖୋଇଦେବନି। ସେ ଭାତ ଆଡ଼େ ସାଡ଼େ ଫୋପାଡ଼ିବ, ମୁଣ୍ଡ ଫୁଣ୍ଡ ବୋଳିବ ଖାଲି ଭାତ। ସେଥିପାଇଁ ମୋର ଏଇଠି ସବୁବେଳେ ଖାଏ। ଆଉ ଏମିତି ଅଭ୍ୟାସ ହେଇଯାଇଛି, ସେ ଶୋଇଲେ ବି ମୁଁ ଏଇଠି ଖାଉଛି। ଖାଇବା ଷ୍ଟାର୍ଟ କଲା, 2ଟା ବାଜିଲାଣି, ଆଉ ଲେଟ୍ କରି ଲାଭ ନାହିଁ। ଡଙ୍କ ଆଣିଥିଲି ଯେଉଁ ମଉସାଙ୍କ ବାଡ଼ିରୁ ଡଙ୍କ, ସାରୁ, ଜହ୍ନି, ଆଳୁ, କଖାରୁ ପକାଇ ଗାଁ ଷ୍ଟାଇଲରେ ଗୋଟେ ରାଇତାଟା କରିଛି। ଶାଗ, କଖାରୁ ଜହ୍ନି ପକାଇ ପକେଇଛି, ଶାଗଟା ବହୁତ ଟେଷ୍ଟ ହେଇଛି। ଫୁଟା ତରକାରୀ ଭଲ ହେଇଛି, ମୋ ପୁଅର ପସନ୍ଦ ଫୁଟା ତରକାରୀ। ଆଳୁ ଭଜା, ଆଳୁ ଭଜା କିନ୍ତୁ ମୁଁ ଭାଜିନି, ସକାଳୁ ସ୍ମୃତି ଭାଜିନି, ଭଲ ଭାଜନ୍ତି ଆଳୁ, ଭଲ ଟେଷ୍ଟ ହେଇଛି। ଶୁଖା ମୋର ପସନ୍ଦ, ଡାଲି ହରଡ଼ ଡାଲି ଟୋଟାଲ୍ ଖାଇବାର ମୋ ପସନ୍ଦ ନୁହଁ। ଯଦି ହେବ ବିରି ଡାଲି ଟିକେ ଖାଇବି, ନହେଲେ ନାହିଁ। ଲଙ୍କାର ବାସ୍ନାଟା ବଢ଼ିଆ ଅଛି, ବଢ଼ିଆ ବାସ୍ନା, ରାଗ ବି ଅଛି। ମୋ ଟିକିଲିଟା ଛଡ଼େଇ ନେଇଯାଇଛି, ଖାଇବାକୁ ଦେଉଥିଲି, ଟିକିଲିଟା ବାହାର କରିଦେଲି। ଟିକିଲି ମୋ ପୁଅ ମୋ ମୁଣ୍ଡରେ କେବେ ରଖିବନି,